ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ତ ହେଲା ଗୁରୁବାର। ଆଜି ଦେଖାଯାଉନି, ଆଜି ହେଲା ଗୁରୁବାର। ଗୁରୁବାରର ଆମର ବ୍ଲଗ୍ଟା ମୁଁ ସକାଳୁ ସକାଳୁ ବି ଏବେ ନୁହେଁ, ଆସିକି 10:30 ବେଳ ହେଲାଣି ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଫାଷ୍ଟ ଥିବେ ତ ତାର ଟିକେ ମାନେ ଦେହ ଭଲ ନାହିଁ, ବାନ୍ତି ଫାନ୍ତି ହେଉଥିଲା, ଏଇନା ଗରମ ଅଛି, ତାକୁ ଟିକେ ପିଆଇବା। ସାବୁଟା କରିକି ଥୋଇଛି, ଚାଲନ୍ତୁ। ଏଇଟା ଏଠି ମୁଁ ରସୁଣଟା ବି ପକେଇ ନେଇଛି ତା ଦେହରେ। ଆପଣମାନଙ୍କୁ ମୁଁ ଦେଖେଇବି କଖାରୁ ପକେଇ ସଜନା ଶାଗ ଭଜା। ଆମେ କଖାରୁ ଯେଉଁ ପକେଇକି ସଜନା ଶାଗଟା ଭାଜିବା। ଜାଣିଥିବେ ତ, ଲେଡ଼ିସ୍ ମାନେ ଯଦି ବସିଥିବେ, ମାନେ କାମ ସେ ବସିବେନି ତ କାମ କରୁ କରିବା ଭିତରେ ତାଙ୍କ ଖାଇବାଟା ସବୁବେଳେ କିନ୍ତୁ ଲେଟ୍। ଯେମିତିକି ମୁଁ ବି ସେୟା, ମାନେ ବସିଥିବି, ମୋ କାମରେ ଲାଗିଥିବି, କିନ୍ତୁ ଖାଇବାଟା ସବୁବେଳେ ପାଇଁ ମାନେ ପଛରେ ପଛରେ କରି ଖାଉଥିବି। ଆସିକି 10:30 ଉପରେ ହେଲାଣି, କିନ୍ତୁ ମୋ ଭାତ ବଢ଼ା ହେଇକି ବି ଏଠି ଥୁଆ ହେଇଛି, ମୁଁ ଏତେବେଳେ ଯାଏ କିନ୍ତୁ ଖାଇନି। ଆଉ ସମସ୍ତେ ଖାଇକି ଯିଏ ଯୁଆଡ଼େ ଯେଝା କାମରେ ପଳେଇଲେଣି, କିନ୍ତୁ ମୁଁ ମୋର ମାନେ ବସିଛି, ବସିନି ନା, ମୋର କାମ ଯାହା କରିବା କଥା କରୁଛି। ବାପାଙ୍କୁ ଖାଇବାକୁ ଦେଲି, ବୋଉଙ୍କୁ ଖାଇବାକୁ ଦେଲି, ଝିଅର ସାବୁ କଲି, ଆଉ ଶାଗ ଫାଗ ଆଣି ବାଛିଲି, ଭାତ ମାନେ ହେଇଗଲାଣି, ଭାତ ବସେଇଲି, ଏମିତି କରୁଛି। କିନ୍ତୁ ମୋ କାମଟା ମାନେ ଖାଇବାଟାକୁ ଆଉ ଇଚ୍ଛା କରୁନି। ଏମିତି ଟିକେ କଖାରୁ ସିଝିଗଲା ପରେ ଶାଗଟା ପକେଇବା। ମାପଟା ଲୁଣ ପକେଇଦେବା। ଏବେ ଆମର କଖାରୁ ଶାଗ ଭଜାଟା ରେଡ଼ି। ଏବେ ଆମର ପଖାଳ ଖାଇବା। ମୁଁ କଖାରୁ ପକେଇ ଶାଗ ଭାଜିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପଖାଳଟା ମୋତେ ମସ୍ତ ବାଗେ ଖାଇଦେଲେ ମୋତେ ଆଉ ଇଚ୍ଛା ହୁଏନି ଖରାବେଳେ ଖାଇବା ପାଇଁ। ଆଉ ବାପାଙ୍କ ପାଇଁ ଟିକେ ଆମର ଶାଗ ରଖିଦେଲି, ଆଉ ମୁଁ ମୋର ଶାଗ ଆଣିଲି ଭାରି ଖାଇବା ପାଇଁକି। ଆସନ୍ତୁ, ଯିଏ ଯିଏ ଖାଇବେ ପଖାଳ ଖାଇବା ପାଇଁ ଇଚ୍ଛା ଅଛି ଶାଗ ଲଗେଇ ଆସନ୍ତୁ। ମୁଁ ଖାଇସାରିକି ତାପରେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ ଚାଲିବ କ'ଣ ନାହିଁ, ମୋର ତ ଭାତ ଗାଳିକି ମୁଁ ବସିଛି, ଖାଇସାରିଲା ପରେ ଆଉ ଯାହା ରନ୍ଧାବଢ଼ା କରିବି। ଆଉ ଆଜି ଯେହେତୁ ଗୁରୁବାର ସାଧା ତ ଆମର ତ ଖାଇବା ପିଇବା ସବୁ ସରିଲାଣି ଦ୍ୱିପ୍ରହରର। ଆଉ ଇଏ କଟକ ବାହାରିକି ଗଲେଣି, ଆଉ ମୁଁ ଟିକେ ଏଇନା ରେଷ୍ଟ କରିବି, କାରଣ ସାରା ଦିନ ଏପଟ ସେପଟ ଟିକେ ହେବାକୁ ପଡ଼ିଲା, ତାପରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ଏମିତିଆ କଥା ସବୁ। ଆଗ ସେ ବିଦା ହେଇକି ଯାଆନ୍ତୁ ଭାରି, ତାପରେ ଆମେ ଆମର କ'ଣ କଥା ହେବା କ'ଣ ନାହିଁ। ଚପଲ ଏଇ
ସ୍କୁଲ ବାବା କଟକ ଯାଉଛି, ତମେ ସବୁ ନେଇକି ଆଣି ଯାଉଛ, ତମେ ସବୁ ଆଣିଛି। ଯୋଉ କହୁଥିଲୁ କାଲି ବାବା ମୋ ପାଇଁ ଯୋଉ I card ସବୁ ନେଇକି ଆସିବି ତୋ ପାଇଁ।
ଚାଲିଲେ କଟକ।
I card, ତା I card କୋଉଠି ଥିଲା? I card
ହଁ।
ଯା, ତାକୁ ଧୁଆ ଧୁଇ କରି ତାକୁ ନେଇ ଶୋଇ ନହେଲେ ଏପଟ ସେପଟ।
ସାଙ୍ଗମାନେ, ଆସି 2ଟା ବେଳ ହେଲାଣି, 2ଟା 10। ଆଉ କବାଟଟା ଦେଇଦିଏ, ପାଣିଟା ଟିକେ ନେଇଯିବା ପିଇବା। 2ଟା 10 ହେଇଗଲାଣି। ଗୁଗୁଲି ଜେଜେଙ୍କ ପାଖରେ ତାର ଶୋଇ ପଡ଼ିଲା, ଆଉ ଆସିଲାନି। କହିଲା ମୁଁ ଆଜି ଜେଜେଙ୍କ ପାଖରେ ଶୋଇବି କହିକି ଜେଜେଙ୍କ ପାଖରେ ଶୋଇଲା। ମୁଁ ଟିକେ ଅଧଘଣ୍ଟା ଖଣ୍ଡେ, ଘଣ୍ଟାଏ ଖଣ୍ଡେ ରେଷ୍ଟ କରିବା। ଆଉ ବାସନ ଅଧା ଅଧି ଧୁଆଧୁଇ କରିକି ଖରାବେଳର ଆମର ଖିଆପିଆ ରନ୍ଧାବଢ଼ା ସବୁ ସରିଲା। ଆସି ମୁଁ ଅଧଘଣ୍ଟା ଖଣ୍ଡେ, ଘଣ୍ଟାଏ ଖଣ୍ଡେ ରେଷ୍ଟ କରିସାରେ, ତାପରେ ଯାଇକି ଯାହା କରିବି। ମୁଁ ଚାହୁଁଛି ଆଇସ୍କ୍ରିମ୍ ବାଲାଟା ଆସିଲା, ମୁଁ ଠିକ୍ ଡାକିଲା ବେଳକୁ ସେ ପଳେଇଲା ଆଗୁଆ, ଆଗକୁ ଆଗକୁ ପଳେଇଗଲା। ସେ ତାର ଆଗ ପଟକୁ ଆଗ ପଟକୁ ଗଲାଣି। ମାନେ ସେ ତ କଟକ ଯାଇଛନ୍ତି, ସେ ତ କଟକ ଯାଇଛନ୍ତି। ଫ୍ୟାନ୍ଟା ଆଗ ଦିଏ। ସେ କଟକ ଯାଇଛନ୍ତି, ତାଙ୍କୁ ଫୋନ୍ କରିଦେଲେ 4ଟା ବେଳକୁ ଆସିଲା ବେଳକୁ ଆଇସ୍କ୍ରିମ୍ ଆଣନ୍ତେ। ଦେଖିବା ଫୋନ୍ କରି ଆଉ ଟିକେ ଗଲେ କହିବା। କଟକରେ ବର୍ତ୍ତମାନ ସେ ପହଞ୍ଚି ନଥିବେ, ପାଟି କରିବେ, ଯେହେତୁ ଗାଡ଼ିରେ ଥିବେ, ଗାଡ଼ିଟା ଚଲାଉଥିବେ ନା, ଆଉ ଫୋନ୍ କଲେ ପାଟି କରିବେ। ଭାରି ଶୋଷ। ଆଉ ଟିକେ ଯେଉଁ ଫୋନ୍ କରିବା, କହିବା ଆଇସ୍କ୍ରିମ୍ ଆଣିବେ। ନାନୀକି କହିଲେ ହଁ ତା, କିନ୍ତୁ ସେ ଆସିବେ ଯାଇକି ରାତି ହେଇଯିବ 7ଟା ବେଳ। କିନ୍ତୁ ଇଏ ଆସିବେ ବେଳା ଜଲ୍ଦି ଜଲ୍ଦି ଟିକେ ବେଳାବେଳି ଆସିବେ ଭାରି। ତାଙ୍କୁ ଟିକେ କହିଲେ ଦେଖିବା ଆଇସ୍କ୍ରିମ୍ ଯଦି ଆଣିବେ। ଆଉ ମୁଁ ଟିକେ ଯାଉଛି ଏବେ ରେଷ୍ଟ କରିବି। ମୁଁ ଟିକେ ରେଷ୍ଟ କରି ଉଠିଲା ବେଳକୁ ସିଏ ଆସିକିରି କଟକରୁ ପହଞ୍ଚିଗଲେଣି।
ବଢ଼ିଆ ବଢ଼ିଆ କରିସାରିଲେଣି ସବୁ ତରକାରୀ।
ଆଜି ଆଇସ୍କ୍ରିମ୍ ନାହିଁ ନା ଫାଇସ୍କ୍ରିମ୍ ନାହିଁ।
ଆଇଲେ।
ଆଉ ଦେଖିବା କେତେବେଳେ ଭାଗରେ ପଡ଼ୁଛି ଖାଇବା। ଆଜି କାଲି ଯଦି ଆଇସ୍କ୍ରିମ୍ ବାଲା ଆସିବ ତ ଖାଇବା।
କଣ ବସେଇବୁ? କ୍ଷୀର ବସେଇବୁ?
ଆଉ ଏବେ ହେଲା ପନିର କରିବି ମା,
ଆଇଲାଣି ତ ମଝିଆ।
ତରକାରୀ କରିବା।
କ୍ଷୀରଟା ବସେଇ ଦଉନ, ତରକାରୀ ତ କିଛି କଟାକଟି କରୁନୁ ଆଉ ଖାଲି ପନିର କାଟିଦେବି ତ।
ଆଜି କାହା ଜନ୍ମଦିନ କହିଲୁ?
ହଁ, ଧର ଟେକିଦେଲୁ ତ ମୁଁ ଇଏ କରୁଛି।
କାଟିଦିଅ ପନିର, ଏ ଯେଉଁ ହଁ ପନିରଟା କାଟିଦିଅ। କ୍ଷୀର ବା ଆସିନି।
ଓ ଇଏ
ଗୁଜୁରୁ ଗୁଜୁରୁ ଆଳୁ ଚୋପା ଛଡ଼େଇବା ସବୁଠୁ ଅଧିକ କଷ୍ଟ।
ମସଲା ବା ଛଡ଼ା ହେଇନି ବୋଧେ। ଧନ, ଆଇଲୁ, ଦିଟା ରସୁଣ ଫସୁଣ ଛଡ଼େଇ ଦେଲୁ। ଏତେ ତ କିଛି କରିବୁନି, ଆଇଲା ବେଳୁ ଦିଟା ଆଗ ଲୁଗା ଖୋଲିକିରି ପକେଇ ଦେଇଛୁ। ମୁଁ ଗୋଟାଏ ଲୁଗା ଗୁରି ପଡିଥିଲା।
ଦିଟା ଏଟା ଗୋଳି ପଡ଼ିଥିଲା, ଗଳି ପଡ଼ିଥିଲା।
ହଁ, ଦିଟା ଲୁଗା ଗଳି ପଡିଥିଲା। କେମିତି କଥାବାର୍ତ୍ତା କରୁଛି, ମାନିବାକୁ ପଡିବ।
ସେ ଯେଉଁ କାନ୍ଦୁଛି ଆମ ଓଡ଼ିଶାରୁ କ'ଣ ଭୁଲ ଭାଲ କରିଦେଇଥିବ ଅଧିକ ଲୋଭରେ ପଡ଼ି।
କାହିଁକି?
ଆଉ ମୁଁ ଆଳୁ ଚୋପା ଛଡ଼ାଏ।
ନେ ଆଗ ଆଳୁରୁ ଚୋପା ଛଡ଼ା, ନହେଲେ ଛାଣେ ଆଗ।
ଆମର ଘରେ ଯାହା ବି ହଉନା କାହିଁ, ଗୁଗୁଲି କିନ୍ତୁ କିଛି ଖାଇବନି, ତାର ରୁଟି ଆଉ କ୍ଷୀର। ଆଉ ରାତିରେ ପନିର ହଉ, ତରକାରୀ ହଉ, ଡାଲମା ହଉ, ଯାହା ବି ହଉ, ଡାଲମା ଟିକେ ଖାଏ, କିନ୍ତୁ ସବୁଦିନ କିନ୍ତୁ ସେ ମୁଖ୍ୟ ହେଲା ତାର ରୁଟି ଆଉ କ୍ଷୀର। ଏଟା ଗରମ କ୍ଷୀରରେ ରୁଟିଟା ପକେଇ ଦେଲା ମାତ୍ରକେ ସେ ପୁରା ତୁଳା ଭଳିଆ ମାନେ ନରମ ହେଇଯିବ, ଆଉ ବେଶୀ ଚକଟିବାକୁ ପଡ଼ିବନି। ତାର ରୁଟି କ୍ଷୀରଟା ବତୁରିଲା। ଛୋଟ ଛୁଆମାନଙ୍କର ତ ସେୟା ନା, ଆଉ ସିଏ ଟିକେ ଯାହା ବି ବଡ଼ ହେଲାଣି, ତାର ମାନେ ସବୁବେଳେ ପାଇଁ ସେ ମାନେ ଚକଟା ହେଇକି ଗୋଳା ହେଇକି ତାକୁ ଯେଉଁ ଖାଦ୍ୟଟା ଦିଆଯିବ ସେ ସେୟାକୁ ଖାଇବ, ଟୋଟାଲି ବି ଖାଇବ ନାହିଁ। କୌଣସି ଜିନିଷରେ ମାନେ ସେ ଆଗ୍ରହ ନୁହଁ ପାଟିରେ ଦେବ ବୋଲିକି, ତାକୁ ସବୁବେଳେ ସେମିତି ରୁଟି କ୍ଷୀର ଦିଆଯିବ, ସେ ସେୟାକୁ ଖାଇବ ରହିବ। ରୋଷେଇ ବେଳେବେଳେ ପରିଶ୍ରମ ଲାଗେ, ଆଉ ଯେତେବେଳେ ମାନେ ଯେଉଁ କହନ୍ତିନି ଗୋଟେ ଗୋଟେ ସିଚୁଏସନ୍ ସେମିତି ଲାଗେ, ମନ କଥା ନା ଯାହା ଗୋଟେ ଲାଗେ, କିନ୍ତୁ ରୋଷେଇ ମାନେ ଟାଇମ୍ରେ ସାରିକି ଆଉ ସମସ୍ତେ ଖାଇବା ପିଇବା ମାନେ ଘରେ ପହଞ୍ଚିଲା ବେଳକୁ ରୋଷେଇବାସ ସରିଯାଇଥିବ, ଆଉ ମାନେ ଠିକ୍ଠାକ୍ ସମସ୍ତେ ଆସି ଠିକ୍ଠାକ୍ରେ ମାନେ ପହଞ୍ଚିଲା ବେଳକୁ ହେଇକି ଖାଇବେ, ସେଇଟା ବହୁତ କିନ୍ତୁ ଖୁସି, ଆତ୍ମାକୁ ବହୁତ ଶାନ୍ତି ଦିଏ। ଆଉ ଗୋଟେ କଥା ହେଲା, ଆମର ବି ମାନେ ଭାଗ୍ୟ ମାନିବାକୁ ପଡ଼ିବ ଯେ ଆମ ହାତରେ ଆମେ କେତେ ଲୋକଙ୍କୁ ଏମିତି ଖାଇବା ପିଇବା କରିକିରି ସବୁଦିନ ଘର ତୁଲେଇବା, ମାନିବାକୁ ପଡ଼ିବ ଆମକୁ ବି। ଆମେ ବି ରେଗୁଲାର କରୁଛେ। ଆମର ତରକାରୀଟା ବସେଇଗଲା, ଆମେ ଚୁଲି ପାଖରୁ ଟିକେ ଯିବା ଭାରି ଦୂରେଇକି, ଚୁଲି ପାଖରୁ ଟିକେ ଦୂରେଇକି ଚାଲନ୍ତୁ ଯିବା। ଆଜିକା ରାତିର ରୋଷେଇଟା ରେଡ଼ି, ଆଉ କ'ଣ କରିବା? ଏଟା ମଗଜଟା ଟିକେ ବାଟିକି ଆମେ ଦେଇଦେବା। ମଗଜଟା ଆମର ବାଟିଦେଲି, ଏବେ ପକେଇଦେବା। ମଗଜଟା ପଡ଼ିଗଲା, ଆଉ କେବଳ ଗରମ ମସଲା ପାଉଡ଼ରଟା ପଡ଼ିବ। ତରକାରୀ ଟିକେ ଆଉ ଫୁଟିଯାଉ। ଏଠି ଆମର ଅଟା ବେଲା ବେଲି ମସଲା ଛଡ଼େଇଆ ଛଡ଼େଇ ସବୁ ହେଇଥିଲା, ଏଗୁଡ଼ା ସବୁ ଭଲ ଆଗରେ ଆଗ ସଫା। ଆଉ ଗାଈର ଚୋକଡ଼ ସରିଯାଇଥିଲା ବୋଧେ, ଚୋକଡ଼ ପାଇଁ ପଳେଇଛନ୍ତି ଦୋକାନରୁ, ଦୋକାନ ବନ୍ଦ କରିକି, ଆଉ ସେଥିଲାଗି ଆସିନାହାନ୍ତି। ମୁଁ କିନ୍ତୁ ଗୁଗୁଲିର ଖାଦ୍ୟଟା ଚକଡ଼ି ଦିଏ, ତାକୁ ଖୁଆଇ ପିଆଇ ଦେବା, କାମ ସରିବ। ତାତିଛି ଟିକେ।